ନମସ୍କାର, ମୁଁ ରୋଜାଲିନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦ 56 ଭୋଗ ମଧ୍ୟରୁ ଗୋଟିଏ ମଧୁରୁଚିର ରେସିପି ସେୟାର କରିବି। ଜଗନ୍ନାଥଙ୍କର ଅତି ପ୍ରିୟ ମଧୁରୁଚି ବନେଇବା ବହୁତ ସହଜ, ବହୁତ ସୁଆଦିଆ ହୋଇଥାଏ। ଆପଣ ପୂଜା ବ୍ରତମାନଙ୍କରେ ଆପଣ ଖାଇପାରିବେ। ଚାଲନ୍ତୁ ଏବେ ରେସିପିଟି ଷ୍ଟାର୍ଟ କରିବା। ମଧୁରୁଚି କରିବା ପାଇଁ ମୁଁ କ'ଣ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିନେବା। ଦହି ନେଇଛି, ବସା ଦହି ନେବେ, ଯଦି ବି କିଣା ଦହି ନେଉଛନ୍ତି ପାଣିଆ ଦହି ନେବେନି। ସେଓ କାଟିକି ରଖିଛି, ନଡ଼ିଆ କୋରା ନେଇଛି, ଅଦା କାଟିକି ରଖିଛି, ଗୋଲମରିଚ ଗୁଣ୍ଡ, ଲୁଣ ନେଇଛି, ଡାଳିମ୍ବ ଛଡ଼େଇକି ରଖିଛି, ଏଠି ଚିନି ନେଇଛି। ଚାଲନ୍ତୁ ଏବେ ମଧୁରୁଚି ତିଆରି କରିବା। ଦେଖନ୍ତୁ, ମୁଁ ଦହି ସାଙ୍ଗରେ ପ୍ରଥମେ ଚିନି ଆଡ଼୍ କରିଦେବେ ଆଉ ଭଲ ଭାବରେ ମିକ୍ସ କରିଦେବେ। ଇଏ ତ ଜଗନ୍ନାଥ ଶ୍ରୀମନ୍ଦିରର ଭୋଗ, ଆକୁ ତ ଆମେ ଘରେ ବି କରିପାରିବେନି ସେଇ ଟେଷ୍ଟ, ଆମେ ମାତ୍ର ଖାଲି ଟ୍ରାଏ କରିବା। ଭଲ ଭାବରେ ଚିନିକୁ ମିକ୍ସ କରିଦେବେ। କରିସାରିଲା ପରେ ଅଦା ଆଡ଼୍ କରିନେବେ। ଅଦା ଆଡ଼୍ କରିକି ମିକ୍ସ କରିଦେବେ। ଗୋଲମରିଚ ପାଉଡ଼ର, କିଛି ଲୁଣ ଆଡ଼୍ କରିଦେବେ। ନଡ଼ିଆ କୋରା ଆଡ଼୍ କରିନେବେ। ଦେଖନ୍ତୁ, ନଡ଼ିଆ ଆଡ଼୍ କରିସାରିଲା ପରେ କାଟିକି ରଖିଥିବା ସେଓ, ଡାଳିମ୍ବ ଆଡ଼୍ କରିଦେବେ। ବହୁତ ସହଜ ଉପାୟ। ଦେଖନ୍ତୁ, ଏବେ ଆମର ମଧୁରୁଚି ହେଇଯାଇଛି। ଆପଣଙ୍କୁ ଅରୁଆ ଭାତରେ ପୂଜା ପର୍ବାଣୀ ଦିନରେ କରିକି ଖାଇପାରିବେ, ଓଷା ବ୍ରତମାନଙ୍କରେ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thank you.